ନଖ କୁହେ ସ୍ୱାସ୍ଥ୍ୟର କଥା। ବିଭିନ୍ନ ଶାରୀରିକ ସମସ୍ୟା ନେଇ ଦିଏ ସଂକେତ। ହାତର ନଖକୁ ଆମେ ସାଧାରଣ ଭାବି ଅଣଦେଖା କରିଥାଉ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନଖର ରଙ୍ଗ, ଆକାର ଓ ଗଠନର ପରିବର୍ତ୍ତନ ଆମ ଶରୀରର ଅନେକ ଲୁକାୟିତ ରୋଗ ସମ୍ପର୍କରେ ସଂକେତ ଦେଇଥାଏ। ନଖ ଭାଙ୍ଗିବାର ପ୍ରମୁଖ କାରଣ ହେଉଛି ପୋଷକ ତତ୍ତ୍ୱର ଅଭାବ। ଶରୀରରେ ବାୟୋଟିନ୍, ଲୌହ, ଜିଙ୍କ୍ ଓ ପ୍ରୋଟିନ୍ର ପରିମାଣ କମ୍ ହେଲେ ନଖ ଦୁର୍ବଳ ହୋଇ ଭାଙ୍ଗି ଯାଇଥାଏ। ସେହିପରି ବାରମ୍ବାର ହାତ ଧୋଇବା, ଡିଟର୍ଜେଣ୍ଟ ଓ କେମିକାଲର ବ୍ୟବହାର ମଧ୍ୟ ନଖକୁ ଶୁଷ୍କ କରିଦିଏ। କେତେକ ରୋଗ ମଧ୍ୟ ଏଥିପାଇଁ ଦାୟୀ ବୋଲି କୁହନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନଖ ଏକ ଆକ୍ଚୁଆଲି ଆମର ଗୁରୁତ୍ୱପୂର୍ଣ୍ଣ ମାନେ ଇଣ୍ଡିକେଟର ହିସାବରେ ଆମେ ୟୁଜ୍ କରିଥାଉ। ବେଳେବେଳେ ଗୋଟେ ଆମର କଲର୍ରୁ ବି ଜାଣିପାରିବା, ତାର ସେପ୍ରୁ ବି ଜାଣିପାରିବା, ୱିଥ୍ ଟେକ୍ସଚର୍ ଯେଉଁ ତାର ଗଠନ, ସେ ଜିନିଷରୁ ବି ଆମେ ଜାଣିପାରିବା କିଛି କିଛି ସେ ରୋଗକୁ ଇଙ୍ଗିତ କରିଥାଏ। ତ ପ୍ରଥମ ହେଲା କଲର୍। ଯଦି ଆମର ବ୍ଲୁ କଲର୍ ଯଦି ଦେଖାହେଉଛି, କୌଣସି କଲର୍ ଯଦି ନ ଲଗାଇକି ଏମିତି ବ୍ଲୁ ଦେଖାହେଉଛି, ତା ସହିତ ଶରୀର ବି ଟିକେ ଟିକେ ଅଂଶରେ ବ୍ଲୁ ଜଣାପଡ଼େ, ତ ସେଟାର ଇଏ ହେଲା କୌଣସି କନଜେନିଟାଲ ହାର୍ଟ ଡିଜିଜ୍, ଯେଉଁ ଜନ୍ମଗତ ହୃଦରୋଗ ଗୋଟେ ଥାଏ, ଟେଟ୍ରାଲୋଜି ଅଫ୍ ଫାଲଟ୍, ଅଲଗା ହାର୍ଟ ଡିଜିଜ୍ ଅଛି। କୌଣସି କାରଣରୁ ଯଦି ଆମର ଅକ୍ସିଜେନର ମାତ୍ରା କମିଯାଏ ବଡ଼ିରେ, ପେରିଫେରାଲ ସିଆନୋସିସ୍ ତାକୁ କହନ୍ତି, ସେଇ ଇଏରେ ବ୍ଲୁ ହେଇଯାଏ ନଖଟା। ତ ଇମିଡ଼ିଏଟଲି ତାର ସେଇ ଅନୁସାରେ ତାର ପ୍ରତିକାର ନିଆହେଇଥାଏ ବା ଟ୍ରିଟମେଣ୍ଟ କରାଯାଇଥାଏ। ନଖ ହଳଦିଆ ଯେଉଁ ପଡ଼ି, ବେଳେବେଳେ ହଳଦିଆ ପଡ଼ିଯାଏ, ଆମର ଜଣ୍ଡିସକୁ, ଯେଉଁ କାମଳ ରୋଗ ଯେଉଁ କହନ୍ତି, ଲିଭର ଡିଜିଜ୍ରୁ ହେଇଥାଏ, ତ ସେଥିରେ ବି ହଳଦିଆ ନେଲ୍ ବେଡ଼୍ଟା ପଡ଼ିଥାଏ। ପ୍ଲସ୍ ଡାଇବେଟିସ୍ରେ ଅତ୍ୟଧିକ ଯଦି ଡାଇବେଟିସ୍ର ମାତ୍ରା ଯଦି ଅଧିକା ଥାଏ ରକ୍ତର ଶର୍କରା, ତ ସେଥିରେ ବି ହଳଦିଆ ପଡ଼ିଯାଇଥାଏ। ପ୍ଲସ୍ ଫଙ୍ଗାଲ ଡିଜିଜ୍ରେ, ଆମର ଯେଉଁ ଫଙ୍ଗାଇ ଜାତୀୟ ଯେଉଁ ରୋଗ ଅଛି, ସେଥିରେ ବି ହଳଦିଆ ପଡ଼ିଯାଏ। ଆଉ ଯଦି ଫିକା ପଡ଼ିଥାଏ ନେଲ୍ ବେଡ଼୍ର, ତ ସେତେବେଳେ ଆମର ରକ୍ତହୀନତାକୁ ଦର୍ଶାଇଥାଏ ଫିକା ପଡ଼ିଲେ। ତ ମେନଲି ଏ କଲର୍ ଏତିକି। ଆଉ ଗ୍ରୀନ୍ କେତେବେଳେ କେତେବେଳେ ଫଙ୍ଗାଲ ଅନିକିଆ ବୋଲି ଗୋଟେ ଡିଜିଜ୍, ଯେଉଁ ଫଙ୍ଗାଲ ଡିଜିଜ୍, ଫଙ୍ଗାଲ ଇନଫେକ୍ସନରେ ବି ସେଇଟା ଗ୍ରୀନ୍ ପଡ଼ିଥାଏ।
ନଖର ରଙ୍ଗ ମଧ୍ୟ ଶରୀରରେ କେଉଁ ରୋଗ ହୋଇଛି ତାହା ଦର୍ଶାଇଥାଏ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ହଳଦିଆ ନଖ। ନଖ ହଳଦିଆ ହେବାର ସବୁଠୁ ବଡ଼ ସାଧାରଣ କାରଣ ହେଉଛି ଫଙ୍ଗାଲ ସଂକ୍ରମଣ। ଏପରି ହେଲେ ନଖ ଅତ୍ୟଧିକ ମୋଟା ହୋଇ ଭାଙ୍ଗି ଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଖରେ ଏ ସମସ୍ୟା ଅଧିକ ଦେଖାଯାଏ। ଥାଇରଏଡ୍ ଓ ସୋରିଆସିସ୍ ଭଳି ଚର୍ମ ରୋଗରେ ମଧ୍ୟ ନଖର ରଙ୍ଗ ହଳଦିଆ ହୋଇପାରେ। ଫିକା ଧଳା ନଖ ରକ୍ତ ଅଭାବ, ଯକୃତ ସମସ୍ୟା କିମ୍ବା ହୃଦରୋଗର ସଂକେତ ହୋଇପାରେ। ଚାମଚ ଆକାର ନଖ ପ୍ରାୟତଃ ଆଇରନ୍ କିମ୍ବା ଭିଟାମିନ୍ର ଅଭାବ କିମ୍ବା ଯକୃତ ସମସ୍ୟା। ଧଳା ଦାଗ ବିନ୍ଦୁ ଅଧିକାଂଶ ସମୟରେ ଆଘାତ କିମ୍ବା ଛୋଟ ସମସ୍ୟା, କିନ୍ତୁ ବଡ଼ ହେଲେ ଜିଙ୍କ୍, ସେଲେନିୟମ ଅଭାବ କିମ୍ବା ଅନ୍ୟ ସମସ୍ୟା ହୋଇପାରେ। ନୀଳ ରଙ୍ଗର ନଖ ଶରୀରରେ ଅମ୍ଳଜାନ କମ୍ ହେବା, ହୃଦରୋଗ କିମ୍ବା ଫୁସ୍ଫୁସ୍ ସମସ୍ୟାର ସଂକେତ। ହରାଇଜେଣ୍ଟାଲ ବା ସମାନ୍ତରାଳ ରେଖା। ଏହି ପ୍ରକାର ରେଖା ସାଧାରଣତଃ ନଖର ବୃଦ୍ଧି କିଛି ସମୟ ପାଇଁ ବନ୍ଦ ହେଲେ ଦେଖାଯାଇଥାଏ। ଭୟଙ୍କର ଜ୍ୱର, ସଂକ୍ରମଣ, ଅପରେସନ ବା ଅତ୍ୟଧିକ ଷ୍ଟ୍ରେସ୍ ପରେ ବି ଏମିତି ହୋଇପାରେ।
ଆମର ନର୍ମାଲ ନଖ ତ ସେପ୍ ଟିକେ କନଭେକ୍ସ ଟାଇପ୍ର ଥାଏ। ଯଦି କନକେଭ୍ ସ୍ପୁନ୍ ଟାଇପ୍ର, ଚାମଚ ଟାଇପ୍ର ଯଦି ହୁଏ, ତ ସେଇଟା ବି ବେଳେବେଳେ ଫଙ୍ଗାଲ ଡିଜର୍ଡରକୁ ବି ଦର୍ଶାଇଥାଏ। ଆଉ ଗୋଟେ କ୍ଲବିଂ କହନ୍ତି। କ୍ଲବିଂ ମାନେ ତାର ନେଲ୍ ଇଏଟା ବହୁତ ଓସାରିଆ ହେଇକି ଫ୍ଲାଟ୍ ଟାଇପ୍ର ଟିକେ ହେଇଥାଏ। ସେଇଟାକୁ କ୍ଲବିଂ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଇଣ୍ଡିକେଟର ହିସାବରେ ଆମର ୟୁଜ୍ କରାଯାଏ। ଲଙ୍ଗସ୍ ଡିଜିଜ୍ ପ୍ଲସ୍ ମାନେ ଫୁସଫୁସ ଜାତୀୟ କିମ୍ବା ଲିଭର ଜାତୀୟ ରୋଗ, କ୍ରୋନିକ୍ ଲିଭର ଡିଜିଜ୍, ଏସବୁ ଯଦି ବହୁତ ଦିନ ଧରି ରହିଲା, ତ ସେଥିରେ ବି କ୍ଲବିଂ ହେବ। ଆଉ ସେପ୍ ଫ୍ଲାଟ୍ ଇଏ ବି ଅଛି। ମୁଖ୍ୟତଃ ଏଇସବୁ ଜିନିଷରୁ ଆମେ କିଛି ଇଙ୍ଗିତ ପାଇଥାଉ, କିଛି ମାନେ ଡେଞ୍ଜର ଡିଜିଜ୍ର କିଛି ଇମିଡ଼ିଏଟଲି ତାର ପ୍ରତିକାର ନିଆଯାଇଥାଏ। ତେଣୁ ଇମିଡ଼ିଏଟଲି କିଛି ଯଦି କିଛି ବି, ଆଉ ଗୋଟେ ହେଉଛି ଦାଗ ଦାଗ ଯଦି ହେଇଥିବ, କଣା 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 ହେଇଥାଏ, ସେଇଟା ବି ସୋରିଆସିସ୍ର ଲକ୍ଷଣ ଗୋଟେ ସ୍କିନ୍ ଡିଜିଜ୍ର। ତେଣୁ ଏଇସବୁ ଜିନିଷ କିଛି ବି ନେଲ୍ରେ ଆମର ଚେଞ୍ଜ ହେଲା, ନର୍ମାଲ ତ ଆମେ ସମସ୍ତେ ଜାଣିଛନ୍ତି ସାଇନିଂ ୱିଥ୍ କନଭେକ୍ସ ସେପ୍, ଯଦି ତାଠୁ କିଛି ବି ବ୍ୟତିକ୍ରମ ହେଲା କୌଣସି ଜିନିଷରେ, ତ ଇମିଡ଼ିଏଟଲି ଆମେ ହେଉଛି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ନଖରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଲେ ଏହାକୁ ଅବହେଳା କରିବା ଅନୁଚିତ। ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ସୁସ୍ଥ ନଖ ହେଉଛି ସୁସ୍ଥ ଶରୀରର ପରିଚୟ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।